Welcome to my YouTube channel. କିଛି ଛତୁ ଆମେ ଧୋଇକି ନେଇଛୁ, କଡ଼େଇ ବସେଇଛୁ। ତେଲ ଗରମ ହେଲା ପରେ ଛତୁକୁ ଭାଜିବା ପାଇଁ ଛାଡ଼ିଦେବୁ। ଏବେ ଆମେ କଡ଼େଇରେ ଛତୁକୁ ପକାଇଦେବୁ। ଦେଖନ୍ତୁ, ଏମିତି କିଛି ସମୟ ଲେଉଟିବେ, ଲୁଣ ଦେଇନଥିବେ, ପାଣି ମରୁ। ଚୁଲିରେ ଜଲ୍ଦି ହୁଏ ଆଉ ଟେଷ୍ଟି ଖାଇବା ହୁଏ। ଏବେ ଶିଳରେ ବାଟିବା ପାଇଁ ଆଣିଲୁ ଅଦା ରସୁଣ। ଶିଳ ବଟା ତରକାରୀ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏବେ ହଳଦୀ ପାଣି ମରି ଆସିଲା ପରେ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଚୁଲିରେ ହେଇଯାଉଛି। ଟିକେ ନାଡ଼ିଦେବା। ପାଣି ମରି ଆସିଲାଣି। ଏପଟେ ଶିଳରେ ମସଲା ବାଟା ଚାଲିଛି। ଛତୁ ପୁରା ହେଇ ଆସିଲାଣି। ଦେଖିବେ, ସନ୍ତୁଳା ଭଲ ଭାବରେ ହେଇ ଆସିଲାଣି। ତ ଆଳୁ ସିଝେଇକି ରଖିଛୁ। ଶିଳ ବଟା ମସଲା, ପିଆଜ କିଛି ଚାରିଟା ପିଆଜ ନେଇଛୁ, କିଛି ବିଲାତି ନେବୁ। ଶିଳ ବଟା ପାଣି ସେସବୁ ଦେଲେ ଭଲ ଟେଷ୍ଟି ଆସେ। ଦେଖନ୍ତୁ, ଏବେ ହେଇଯାଇଛି। 5 ମିନିଟ୍ ଏମିତି ଭଜିବା ଫଳରେ ହେଇଗଲାଣି। ଏବେ ବାହାର କରିଦେବା କରେଇରୁ। ଏବେ କରେଇ ଆଉ କିଛି ତେଲ ପକାଇଦେବା ମସଲା ପାଇଁ। ତେଜପତ୍ର ଆଉ ଟିକେ ହେଙ୍ଗୁ ପକାଗଲା, ତରକାରୀଟା ଆଉ ଟିକେ ଭଲ ଭାବରେ ଟେଷ୍ଟ ହେବ। କିଛି ଜିରା ପକାଇବା। ଦେଖନ୍ତୁ, ତାପରେ ଫୁଟିବ, ପିଆଜ ପକାଇଲେ। ଏମିତି ପିଆଜ ନାଲି ରଙ୍ଗର ହେଇଗଲା ପରେ ମସଲା ପକାଇବା। ପିଆଜଟା ଏମିତି କରିବେ, ଏମିତି ଭାଜିବେ, କିଛି ସମୟ ପର୍ଯ୍ୟନ୍ତ ଏମିତି ଭାଜିବେ। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା, ଅଦା ରସୁଣ ପେଷ୍ଟ ଦେଲି। ଏମିତି ଅଦା ରସୁଣ ପେଷ୍ଟ ଦେଲି, ଏମିତି ବାଟିବେ। ତାପରେ ମସଲା ପାଣି ଦେଲି। ଏବେ ହଳଦୀ, ସବୁ ପ୍ରକାର ମସଲା ପକାଇବା। କିଛି ଚିଲି ପାଉଡ଼ର ପକାଇବା ଗୋଟେ ଚାମଚ। ଦେଖନ୍ତୁ, ଭଲ ଭାବରେ କଲର୍ ଆସିବ। କସ୍ତୁରୀ ମେଥି କିଛି ପକାଇବା। କିଛି ସମୟ ଛାଡ଼ିଦେବା, 5 ମିନିଟ୍ ମସଲା ହେଇଯିବ। ତାପରେ ପ୍ରସ୍ତୁତ ହେଇଯିବ। ବିଲାତି ତାପରେ ପକାଇବା। ଦେଖନ୍ତୁ, କେମିତି ମସଲା କଲର୍ ଆସିଗଲାଣି, ତେଲ ଉପରକୁ ଭାସିଗଲାଣି। ଏବେ ବିଲାତି ପକାଇବା। ବିଲାତି ପକାଇଲେ ପାଣି ଦେଇଦେବା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି, ତେଲ ପୁରା ଉପରକୁ ଭାସି ଆସିଲାଣି। ଏବେ ଆମେ ଛତୁ ପକାଇବା, ଭଜା ହେଇଥିବା ଛତୁ। ତାପରେ ସିଝା ହେଇଥିବା ଆଳୁ ପକାଇଛୁ। ଦେଖନ୍ତୁ, ଏବେ କିଛି ପାଣି ଦେବା। 5 ମିନିଟ୍ ଭିତରେ ହେଇଯିବ, ପ୍ରସ୍ତୁତ ହେଇଯିବ ଛତୁ ତରକାରୀ। ପ୍ରସ୍ତୁତ ହେଇଗଲା ଛତୁ ତରକାରୀ। ଏବେ ଟିକେ ଗରମ ମସଲା ପକାଇଦେବା। ଦେଖନ୍ତୁ, ଟିକେ ଗରମ ମସଲା ପକାଗଲା। ଓହ୍ଲାଇବା ପୂର୍ବରୁ କିଛି ଧନିଆ ପତ୍ର ଗାର୍ନିସିଂ ପାଇଁ ପକାଇ ଦିଆଗଲା। ଦେଖନ୍ତୁ, thank you watching my YouTube channel.